ହମାସକୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧବିରତିକୁ ସମ୍ମାନ ନଦେଲେ ହମାସ ଭୋଗିବ ନୃଶଂସ ପରିଣତି। ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗାଜାରେ ହମାସକୁ ମାଟିରେ ମିଶାଇବେ ମଧ୍ୟପ୍ରାଚ୍ୟର ସହଯୋଗୀ। ଅକ୍ଟୋବର 10ରେ ହୋଇଥିଲା ଗାଜା ଯୁଦ୍ଧବିରତି। ଚୁକ୍ତି ପରେ ବି ହମାସ ଅସ୍ତ୍ର ତ୍ୟାଗ କରିବାକୁ ମନା କରିବାକୁ ପୁଣି ଆକ୍ରମଣ କରିଥିଲା ଇସ୍ରାଏଲ। ପଞ୍ଜାବ ପୂର୍ବତନ ଡିଜିପିଙ୍କ ପୁଅ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଶ୍ୱଶୁର ଏବଂ ବୋହୂ ମଧ୍ୟରେ ଅନୈତିକ ସମ୍ପର୍କରୁ ହତ୍ୟା ନେଇ ଆସିଲା ଅଭିଯୋଗ। ଅଗଷ୍ଟ 27ରେ ପଞ୍ଚକୁଲା ବାସଭବନରୁ ମିଳିଥିଲା ଅଖିଲ ଅକ୍ତରଙ୍କ ମୃତଦେହ। ଡ୍ରଗ୍ ଓଭରଡୋଜ୍ରୁ ମୃତ୍ୟୁ ହୋଇଥିବା ଦାବି କରିଥିଲେ ପରିବାର। ଭାଇରାଲ ଭିଡିଓ ଯାଞ୍ଚ ପରେ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ। କଥା ରଖିଲା ଭାରତ। କାବୁଲ ଟେକ୍ନିକାଲ ମିଶନକୁ ଦୂତାବାସ ଘୋଷଣା କଲା ଭାରତ। ଆଫଗାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଥିଲା ଭାରତ। ଇଣ୍ଡୋ ଆଫଗାନ ସମ୍ପର୍କ ମଜବୁତ ହେଉଥିବାରୁ ବିବାଦ ସୃଷ୍ଟି କରିଥିଲା ପାକିସ୍ତାନ। ସେପଟେ ପାକ୍ ଆଫଗାନ ବିବାଦରେ ଭାରତର କୌଣସି ଭୂମିକା ନଥିବା କହିଲେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକାରେ ରହି କାମ କରୁଥିଲେ ଦେବାକୁ ପଡ଼ିବନି ବର୍ଦ୍ଧିତ H-1B visa fee. F1 ଛାତ୍ର ଭିସାରୁ H-1Bକୁ ବଦଳାଇବାକୁ ଆବେଦନ କରିଥିଲେ ବି ପଡ଼ିବନି ନୂଆ ଶୁଳ୍କ। ଦ୍ୱନ୍ଦ୍ୱ ଦୂର କଲା ଆମେରିକା ଇମିଗ୍ରେସନ କାର୍ଯ୍ୟାଳୟ। କେବଳ ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ 85 ଲକ୍ଷ। ଇତିହାସ ରଚିଲେ ସାନାଇ ତାକାଇଚି। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ। ସଂସଦର ଉଭୟ ଗୃହରେ ସ୍ପଷ୍ଟ ବହୁମତ ହାସଲ। ଦେଶର ଅର୍ଥନୀତି ସୁଧାରିବା ସହିତ ଆମେରିକା ଚୀନ ସହିତ ସୁସମ୍ପର୍କ ଉପରେ ଦେବେ ଗୁରୁତ୍ୱ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଆଶା ବ୍ୟକ୍ତ। ଏବଂ ଭାରତକୁ ନକଭି ଏସିଆ କପ୍ ଟ୍ରଫି ଫେରାନ୍ତୁ, ନଚେତ୍ ପରିଣାମ ଭୋଗିବେ। ବିସିସିଆଇ ଇମେଲର ଜବାବ ରଖିଲେ ଏସିଆନ୍ କ୍ରିକେଟ କାଉନସିଲ ପରିଷଦ ସଭାପତି ତଥା ପିସିବି ଅଧ୍ୟକ୍ଷ ମୋହସିନ ନକଭି। କହିଲେ, ଭାରତରେ ଏକ ଉପହାର ପ୍ରଦାନ ସମାରୋହର ଆୟୋଜନ କରାଯାଉ ଏବଂ ତାଙ୍କଠାରୁ ବ୍ୟକ୍ତିଗତ ଭାବେ ଟ୍ରଫି ସଂଗ୍ରହ ଜଣେ ଖେଳାଳିଙ୍କୁ ପଠାଉ ବିସିସିଆଇ।